କଣ?
କାଖ ତ ହବୁ ତୁ।
ଅଛି ପକୋଡ଼ି।
Leave me, baby, don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଏ ଭିଡ଼ିଓଟା ଏଇଠୁ ମୁଇଁ ଷ୍ଟାର୍ଟ କରୁଛି। ଆଜି ମୁଁ ବନଉଛି ମସରୁମ୍, ତ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମସରୁମ୍କୁ ଆମେ ଫାଷ୍ଟ ତାକୁ କାଟିକି ଏମିତି ହଳଦୀ ପାଣିରେ ପକାଇଦେବା, ଗରମ ପାଣିରେ। ତାପରେ ଏଥିରେ ସବୁ ମସଲା ଗୁଣ୍ଡ, ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ସବୁ ମସଲା ଆଉ କର୍ଣ୍ଣଫ୍ଲୋର୍। ତା'ର କର୍ଣ୍ଣଫ୍ଲୋର୍ ଯେତିକି ପକାଇବେ, ତା'ର ଅଧା ବେସନ ପକାଇକି ତାକୁ ଗୋଳେଇକି ରଖିଦେବା। ତାପରେ ତାକୁ ଛାଣିବା।
ହାର୍ଡ ହବ।
ପକୋଡ଼ି ହେଲେ ତ ଭଲ।
ସେଦିନ ରେଷ୍ଟୁରାଣ୍ଟରେ କେମିତି ହେଇଥିଲା?
ହଁ।
କୁହ, କ'ଣ କହୁଛ?
ଏବେ ଛାଣିବା ଆଉ।
ତୋର ଶହେ କେତେ? ଆଉ
ଫୁଲିବ ତେଲ ଛାଣିଲେ। ପାଣି ଅଛି ବା ଏଥିରେ।
କାଇଁ, ପକୋଡ଼ି ଛାଣିଲା ବେଳକୁ ଏମିତି ହୁଏନି।
ମୁଁ ଯେଉଁ କୋବି ଛାଣେ ଚିଲି କୋବି ପାଇଁ, ସେଇଥିରେ ବି ଏମିତି ହୁଏ।
ମୁଁ ଜାଣିନି ଆଉ।
ସେତିକି ପକା, ସେତିକି ପକା, ଏତିକି ପକା। ସେ ଯେଉଁ ହେଇସାରିଲା କ'ଣ କମିବ ତେଲଟା।
ପାଣି ଅଛି ତ ଏଇଥିପାଇଁ।
ହୁଁ, କଲର୍ ଦେଇଥିଲେ ଆଉ ଟିକେ କଲର୍ ହେଇଥାନ୍ତା ଆଉ।
ଆମର ଫୁଡ୍ କଲର୍ ୟୁଜ୍ ହଉନି।
ଘରେ ତ ଖାଇବା, କଲର୍ କ'ଣ ଦବ?
ଘରେ ଫୁଡ୍ କଲର୍ କ'ଣ ଦରକାର? ଚିଲି ତ ସେମିତି ବି ଦେଖାଯିବ କଳା, ସସ୍ ହେରିକା ପଡ଼ିଲେ।
କୁଆଡ଼େ ଆଇଲ? ତାପରେ ଟିକେ ରସୁଣ ପକେଇବା।
ଶୁଣ।
ଚିକେନ ତ ମୁଁ କରିନି ଆଜି।
ତମେ ପକେଇ ସାରିଲେ ମୋତେ ଦବ।
ଆଉ ମୁଁ କଲେ ଦେବି ନା ଆଉ।
ମୋର ତ ସର୍ଟଟେ କରିକି ଦବ, ତମେ ତ ତମର ଲଙ୍ଗ ପକେଇବ। ଦେହ ତାତିଗଲା।
ହଳଦୀ କେମିତି ଲାଗିବ? ହଳଦୀ ପକେଇଲ। ପିଆଜ ଆପଣ ଆପଣମାନଙ୍କ ହିସାବରେ କାଟିବେ। କ୍ୟାପ୍ସିକମ୍ ନାହିଁ ଆଉ, କେବଳ ପିଆଜରେ ହିଁ ଅଛି। ନାହିଁ ଯୋଉଟା ଆଉ ପାଣି। ମୁଁ ଦେଖାନି।
କାଇଁ, ମୁହଁଟା କ'ଣ ଅବାଗିଆ ହେଇଛି?
ଆଉ
ସୁନ୍ଦର।
ଏବେ ଟିକେ ପକେଇବା ଟିକେ ଲୁଣ।
ସୁନ୍ଦର ମୁହଁ।
ଛାଣିଲା ବେଳେ ଟିକେ ପକେଇଥିଲେ ଲୁଣ, ଆଉ ଏବେ ଟିକେ ନା ପକେଇବା।
ଆଉ ଟିକେ ଦିଅ।
ଟିକେ ତ ଲୁଣ ଲାଗୁଛି।
ସସ୍ଟା ଆମ୍ବିଳା ନୁହଁ।
ଆମେ ଗୋଟେ ଗୋଟେ ଚାଟ୍ ମସଲା ଦେଇଥିଲେ, ଏବେ ଟିକେ ଆମଚୁର ଦେବା ଏଥିରେ।
ତମ କଥା ହେଇଛି ଶୁଭୁନଥିବ।
ଏବେ ସବୁ ସସ୍ ପକେଇବା। ଆଉ ନ ଶୁଭିଲେ ପଛରେ ଭଏସ୍ କରିବି।
ହୁଁ, ଶୁଭୁନଥିବ।
ଏମିତି ସବୁ କରିବାକୁ ପଡ଼େ। ହଠାତ୍ କୋଉଠୁ ଆଣିବ କ'ଣ?
ସେ ପ୍ରାଇମ୍ର ସସ୍ଟା ସବୁଠୁ ଭଲ ଲାଗେ। ଏଇ ଚିଲି ସସ୍ଟା ବେଶୀ ରାଗ ନୁହଁ, ଭଲ ଟେଷ୍ଟ ଥାଉ। ଏତିକି ଏତିକି।
ଯେତେ ପ୍ରକାର ସସ୍ ଅଛି ଆପଣଙ୍କ ଘରେ, ଆପଣ ପକେଇଦେବେ। ଟମାଟୋ ସସ୍ଟା ଟିକେ ଅଧିକା ଦେବେ, ତା ତଳକୁ ଟିକେ ଚିଲି ସସ୍ ଦେବେ, ଆଉ ତା ତଳକୁ ଟିକେ ସୋୟା ସସ୍ ଦେବେ।
ତାପରେ ତା ତଳୁ?
ତା ତଳକୁ ଆଉ କିଛି ନାହିଁ। ଆପଣମାନେ ଯଦି ଆଉ କ'ଣ ଥିବ ବୋଲେ ତାହେଲେ ଦେଇପାରିବେ। ଛାଣିବାଟା ହିଁ ଚିଲିର ହେଉଛି ମେନ୍। ଦେବି।
ଟାଟା, ବାଏ ବାଏ। ପାଇଲାନି ସସ୍।
ପାଇଲାନି ଆମର ସସ୍, ଦେଖୁଛନ୍ତି। ହଁ, ଯାହା ଯେତେବେଳେ ଗୋଟେ କରିଥିବ, ଆଗରୁ ସବୁ ଜିନିଷ ନଥିବ, ମାନେ ଠିକ୍ ଟାଇମ୍ ବେଳକୁ ଦେଖିବୁ ଆମେ ନଥିବ। ସମସ୍ତେ ଆଗରୁ ଜିନିଷ ରଖିକି ରୋଷେଇ କରନ୍ତି, ଆମେ ରୋଷେଇ କରିକି ଜିନିଷ ରଖିବୁ।
ସବୁବେଳେ ରୁହେ ସସ୍ ହେରିକା ଝିଅ ଜନ୍ମଦିନକୁ।
ଯେଉଁଦିନ ଗୋଟେ କରିବା ଯାହା ହେନୁ ନଥିବ। ପ୍ରାୟ ଖାଇବା ହେଇଛି।
ସବୁବେଳେ ସବୁ ଜିନିଷ ଥିବ। କ୍ୟାପ୍ସିକମ୍ ଏଇଠି ଉପମାରେ ପକେଇଦେଲୁ। ଆଁ ଥିଲା ଯେ।
ମାନେ ଅଲଗା ଅଲଗା ଜିନିଷ ସବୁ ପଡ଼େ।
ଏଇଆ ଯୋଉଥିରେ ପଡ଼ିବା କଥା ନୁହଁ।
ଅଛି ତ ପକେଇଦବ ଆଉ।
ଆଉ କଣ ନଷ୍ଟ କରିବ? ଆଉ ଏଇ ଯୋଉ ଆଉ ଥରେ ସୋୟାବିନ୍ କରିଥିଲି ଯେ ପକେଇଦେଲି ମସଲା, ସୋୟାବିନ୍ ମସଲାରେ ପୁଣି।
ଲାଷ୍ଟ ଟିକେ କ'ଣଟା ଧନିଆ ପତ୍ର ଟିକେ ପକେଇଦବ। ଅଣ୍ଡା ଭୁଜିଆ ନାକୁ ଦିଶୁଛି।
ଖାଇଲାଣି।
ଆମର ଏବେ ରେଡ଼ି ହେଇଗଲା ଚିଲି ମସରୁମ୍ ଗରମ ଗରମ। ଦେଖ ତାକୁ, ଦେଖ, ସେ କାନ୍ଦୁଛି।
ହଁ।
ଫାଷ୍ଟ କଣ କରିବ କହ?
ଫୁଲ ଫୁଲ ଦେଖିଦେଲା, ଘଷିଦବ ଟିକେ। ନାଇଁ, ମା କେମିତି ବଟରଫ୍ଲାଏ କରେ? ମା କେମିତି ବଟରଫ୍ଲାଏ, ଏମିତି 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 ଏମିତି, ଯୋଉ ବଟରଫ୍ଲାଏଟା, ସେଇଟା କରିଦେ।
ଆଗ କେମିତି କରିବୁ ଦେଖିଆ, ଏମିତି କରିଦେବୁ ବସିକି। ହୁଁ ହୁଁ ହୁଁ।
ବଟ କେମିତି ମା କରେ ଆଗ, ତାପରେ ଏମିତି ଯୋଉ ଏଇ ବଟମ ନୁହଁ, ବଟମ ନୁହଁ, ଏମିତି ଯୋଗ ଯୋଗ।
ଏମିତି ବସିକି ଏମିତି। ଏମିତି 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 ଏଇଠି ଏମିତି ଏମିତି।
ହଁ, ବଟମ ତ ନାହିଁ।
ହଁ, ଏଟା ବଟନ ନାହିଁ।
ମୁଁ କହୁଛି ବଟନ।
ହଁ, ବଟନ।
ହଁ, ମା ବଟମ ଦିଆହେଇଛି।
ତମେ ଏମିତି କର, ଏମିତି ଏମିତି। ହଁ, ଦେଖିଆ, ଏମିତି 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 ଏମିତି।
ମାକୁ ଶିଖେଇ ଦେ, ମାକୁ ଆସିନି।
ମତେ ଆସୁନି, ଦେଖିଆ କେମିତି।
ମାକୁ ପା ଆସିନି।
ଏମିତି କେମିତି କରିବୁ? ମତେ ଆସୁନି।
ତାପରେ ଆଗ ଏମିତି।
ଆଗ ଏମିତି କରିବା। ତାପରେ ଏମିତି କରିବା। ଆଗ ଏମିତି କରିକି ନା, ଏମିତି ଏମିତି ଆଗ କରିକି।
ସହିତ କରୁନା ସବୁ ରୋଷେଇ କରୁନା।
ଏମିତି ଏମିତି, ତାପରେ ଏମିତି ଏମିତି, ତାପରେ ନମ, ତାପରେ ଜୟ ଜଗନ୍ନାଥ। ହଁ, ଏମିତି ଏଇଠି କାଲି କେମିତି କରୁଥିଲୁ ଅନା ଅନା ଅନା, କାଲି ଯୋଉ ଏମିତି କରୁଥିଲୁ ଅନା କୁକୁ।
ନାକ ନାକ ନାକ।
ଏମିତି।
ବସିକି।
ବସିକି କର।
ବସିକି ନାକ କର।
ଆହୁରି ଓମ୍ କରିବୁ।
ହଁ, ଓମ୍ ବି ଅଛି କେତେ।
ମାମା ଆଡ଼େ ନେଇ କର। ନା ନା।
ଏଇଆଡ଼େ।
ତକି ଦେବିନି, ଧରିଛି।
ନାକ ନାକ।
ଧରିଛି।
ଏମିତି ଯୋଉ
ଏମିତି।
ବସିକି ବସିକି।
ଆଉ ହବନି, କାଲି ଫୋନ ଦେଖେଇଲେ ତ ସେ ହବନି। ଆଉ କାଲି ବଢିଆ କରୁଥିଲା।
ଏ ମାମା କଣ କି ନାକ।
ନାକ ନିଶ୍ୱାସ ନେଇ ଆଣେ କହିବୁନି।
ଯୋଡ଼ିବା ପାଇଁ ରାସ୍ତା ନିର୍ମାଣ ହେବ ଏବଂ ଗାଁରେ ଥିବା ସମସ୍ୟା ଦୂର ହେବ।
ହଁ, ଭଲନି ପାଣି।
ଅଙ୍ଗନବାଡ଼ି ସେଣ୍ଟର ସେଠି ଗୋଟେ ଆବଶ୍ୟକ। ଯୋଜନାରେ ବି ସେ ଗାଁର ବେନିଫିସିଆରୀ ଇନକ୍ଲୁଡେଡ଼ ଅଛନ୍ତି। ଆଉ ବିଭିନ୍ନ ଯୋଜନା ସେଠି ପହଞ୍ଚିବ, ଡେଫିନେଟଲି ଏଟା ଏନସିଓର କରିବ।
ସରକାର ବଦଳିଛି, ଏବେ ଗ୍ରାମବାସୀ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ଗାଁର ମଧ୍ୟ।
ଦେଖନ୍ତୁ, ଭାଉଜ କେତେ କ'ଣ କରିସାରିଲେଣି। ଏଠି ଅଛି ପକୋଡ଼ି, ଏଇଟା ଗୁଲଗୁଲା, ଏଇଟା ହେଉଛି ଆଳୁ ପକୋଡ଼ି, ଏଇଟା ହେଉଛି ଛତୁ ପକୋଡ଼ା। ଚାଲନ୍ତୁ ଏବେ ଖାଇବା। ଆଜି ଦେଖନ୍ତୁ, ଏଠି ଦଶହରା ପାଇଁ ଏଠି ସବୁ ସଜା ହେଲାଣି ପୂଜା ହେବା ପାଇଁ। ଆଉ ଏଇ ଝୋଟିଟା ଭାଉଜ ପକେଇଛନ୍ତି ଏଠି। ଆଜି ଯେହେତୁ ସୁଦଶା ବ୍ରତ ବି ପଡ଼ିଛି, ତ ଏଠି ପୂଜା ହେଇଛି ଆଉ ଭୋଗ ବି ଲାଗିଛି ଏଠି। ଏହାପରେ ଦଶହରା ମାନେ ଗାଡ଼ି ପୂଜା ଆଉ ସବୁ ପୂଜା ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଠି ଖେଚେଡ଼ି କ'ଣଟା ରନ୍ଧା ସରିଲାଣି। ଆଉ ଏଇଠି କ'ଣ ଏଇଟା ଡାଲମା, ଏଠି ସବୁ ସେକା ସେକି, ଏଇଟା କ'ଣ ଗୋଟେ ଭଜା। ଆଉ ଏଇଟା ଭୋଗ ଆସିଲାଣି ଅଛି। ଫାଷ୍ଟ ବର୍ତ୍ତି ଭାଇ ଦେଇକି ଯାଉଛି। ଏଇଠି ଅଛି ମିଠା, ଆଉ ସେଉ, କଦଳୀ ସବୁ ଭୋଗ। ସେଉ ବି ତ ଭୋଗ ଦଶହରାରେ, ଆଉ ବୁନ୍ଦି ବି ଅଛି ଏଥିରେ, ଗୋଳେଇକି ଦେଇଦେଇଛି ମୁଁ ସେଉ।
ଦେଖୁନୁ, ଏଇଠି ହେଇଛି।
ଏଠି ସବୁ ଲୁହା ଜିନିଷ ଏବେ ପୂଜା ହେଉଛି। ଏଠି ପୋକ ଆସିଲାଣି, ପୋକ ଏଇଠି। ଝିଅ, ଦେଖିଲୁ ପୋକ? ଝିଅ ଏବେ ଖାଇକି ଆସିଲେ। ଏଇଟା କ'ଣ ଦେଖିଆ, କ'ଣ ଧରିଛୁ ଝିଅ? ଦେଖିଲୁ ପୋକ ଆଇଲା? ନାଇଁ ମ, ଆସିବନି, ଆସିବନି।
ଏଇଠିକି ଠିଆ ହେଇକି ଦେଖିବ।
ପୋକ ଏଇଠି।
ଏଇଥିପାଇଁ କହୁଛି କାଖା। ଉଲୁଲୁ ପକା, ଉଲୁଲୁ ପକା।
ତାର ଗଲାଣି 2 ବର୍ଷ ଦିନ। ଆଉଥରେ
ଉଳୁ ଉଳୁ ଉଳୁ।
ଏଇଟା ପୂଜା ସରିଲେ ପୁଣି ଗାଡ଼ି ପୂଜା ହବ।
ନମ କେମିତି କରିବୁ? କାଖ ତ ହବୁ ତୁ।
ଏଇଠୁ ଏବେ ସରିଲା ପୂଜା, ଏବେ ଗାଡ଼ି ପୂଜା ହବ। ଏପଟେ ଗାଡ଼ି ସଫା ହେଇକି ଥୁଆ ହେଇଛି। ଆଉ ବର୍ଷାରେ ବି ସେ ଆଉ ଟିକେ ସଫା ହେଇଗଲାଣି। ବର୍ଷା ଆଜି ଦିନ ଯାକ। କାର୍ ଯାଇଛି ଭାଇ ଆଣିବାକୁ।
ଦିଦି ବୋଉ କାଟୁଛି। ସେ ଯୋଉ
ହଁ, ଗଣ୍ଠିଟେ କରି।
ଗଣ୍ଠି କରିବନି ଆଉ କ'ଣ? ଗୋଟା ଗଣ୍ଠି କରିକି ତାପରେ ଇଏ କରିବ ନା ଆଉ। ଏଇ ତଳେ ହେଇଠି ବୁଲିନି। ହଁ, ବୁଲା। ହଁ, ଉପର ପଟକୁ ବୁଲେଇ ନେଇକି ବାନ୍ଧ। ହଁ।
ଭାଇ କୋ ପଛ ଆଣି ଆଣି।
ଆଉ
ତୋର କଳା ହାତ। ଏ ହାତ ସବୁ କଣ କଲୁଣୁ?
ତୁ ଡାକୁନୁ, କବା ବାସ।
କରିକି ପାପା କହିଦେ। ତୁ ଭଲରେ ତା ଆଗରେ ଫୋନଟା ଧରିଥା। ଆଖି ବନ୍ଦ କରିକି ପାପା କହିଦବୁ।
ହାତ ପାଇବ ମାନେ ବାଡ଼େଇବ ସେ।
ହସୁ।
ଆଡେ ଭରସା ନାହିଁ।
ଆସନ୍ତୁ।
ଏଇଠି ଥାଉ, ଏଇଠି।
ଆମ ଏଇଠି ଥାଉ।
କେମିତି ଯିବ କି କୋଉ ବାଟେ? ଏଠି ବାଟରେ ବି ଗାଡି।
ବାପା ପୁଣି ଯାଇ କରିବେ କଣ?
ହଁ, ଏଇଠି ଥାଉ।
ଏଇଠି ଥାଉ, ହଁ।
ତୁ ଡାକିଦେ ଆଗ ପାପା।
କହିଦେ।
ତାଜାର ନାହିଁ।
ଏମିତି କହିବ।
ଆଖି ବନ୍ଦ କରି।
ଏଇ ଘରୁ ନହେଲେ ଆଣିବି ଗୋଟେ।
ହଁ, ଜେଜେ।
ଘୁମୁ ଜେଜେ ପଚାରୁଛି।
ଘୁମୁ ଜେଜେ ଆସିନାହାନ୍ତି।
କହିଲା ଘୁମୁ।
ଟିକେ ସୁନା ଝିଅ, ପାପା କହିଦେଲେ ଆଖି ବନ୍ଦ କରିକି। ତୁ ଭଲ ଝିଅ ନୁହଁ। ନାଇଁ, ତୁ ଭଲ ଝିଅ ନୁହଁ। ନେ ଲକି।
କରିବୁ ଚାଲୁନା।
ଏଟା ହେମିତି ରହିବ, ବାହାରି ଯିବ। ଏଇଠି ଠିଆ ହୁଅ।
କୁଆଡ଼େ ଯିବୁ? ଏଇ ପଡ଼ିଯିବୁ। ଜାନୁ, ଗାଡ଼ିରେ ବସିବୁ ଯଦି। ରହ, ପୂଜା ହେଇସାରିଲେ ତୁ ବସିକି ବୁଲିବୁ। ଦେଖ କେମିତି ପୂଜା ହଉଛି ଦେଖ।
କୋଉଠି ହବ ଏଇଠି?
ହୁଁ।
ସେଇଠି ଏଇ ବେଲରେ ଟିକେ।
ଆମେ କୁଆଡ଼େ ଯିବୁ?
ନାଇଁ, ସେଇଟା ପଡ଼ିଥାନ୍ତା।
ବାବା ରହ, ଆସନ୍ତୁ, ପୂଜା ସରୁ। ନାଇଁ, ଏବେ ସେମିତି।
ଏକା ବେଳେ ତ ସିନ୍ଦୁର ଦେଲା ଫୁଲ।
ଏଇଠି, ଏଇଠି।
ଏ ଭିତରେ ତମେ ଏଇ ଯୋଉ ଗାଡି ଏଇ ଭିତରକୁ। ଚପଲ ସେ ପିନ୍ଧୁଛନ୍ତି। ଆମ ଝିଅ ଖଣ୍ଡ ଭାରି ବଗିବ।
ଏଟା କଣ?
ନହେଲେ ଏଠୁ ଗୋଟେ।
ସେଇଟା ସିନା ଆଉ ଟିକେ ସେଇଟା ଇଏ କରିପାରିବ, ବାନ୍ଧି ହବ।
ଆସୁ।
ଆସୁ। ଚ ଚ ଚ। କୁକୁର ଖାଉ।
ବାହାରେ ଖାଆନ୍ତିନି ନା ଆଉ।
ଆମେ ତ ଆମ ଭୋଗ ଖାଉନୁ।
ନାଇଁ, ଖାଇବ ଖାଇଲେ କଣ ହଉଛି? ବୁଲେଇ ଦେବୁନି ଚମଚିଟା। ବୁଲେଇ ଦେ ଭଲ ଚମଚି।
ନା, ଆଖି ବୁଜିକି ଖାଇଦବ। ଫ୍ୟାନଟା ମାନୁ। ତୁ ଖାଉଛୁ ନା ପକେଇ ଦେଇକି ଆଇଲୁ?
ଏଇଟା ଏଇଟା।
ଭିଡ଼ିଓ କରିବା ଝିଅର।
ନେଳିଆ ତ ଅଛି ଟିକେ।
ରୁହ, ଚାଷୁ ଫୋନ୍ ତାର।
ତ ଭାଇ ଆଜି ଏଠି ଛେନାପୋଡ଼ ବନଉଛି। ତ ଦେଖନ୍ତୁ କେମିତି ବନଉଛି। ଆଗ ଫାଷ୍ଟ ଛେନାକୁ ଏମିତି ଟିକେ ଚକଟି ଦେଲା। ତାପରେ ଏଠି ଏବେ ଅଳ୍ପ ସୁଜି ପକେଇକି ତାକୁ ଟିକେ ଗୋଳା ହେବ। ତାପରେ ଚିନି ସେଥିରେ ପଡ଼ିବ। ତାପରେ ଗୁଜୁରାତିକୁ ଗୁଣ୍ଡ କରିକି ସେଥିରେ ତାପରେ ପକେଇକି ତାକୁ ସବୁ ଭଲ ଭାବରେ ଗୋଳେଇ ହେବ। ତାପରେ ତାକୁ କିଛି ସମୟ ରଖିକି ତାପରେ ତାକୁ ମାନେ ଛେନାପୋଡ଼ ମାନେ ତ ପୋଡ଼ା ହେବ। ତ ଦେଖନ୍ତୁ କେମିତି ହେଉଛି।
ଘିଅ ଟିକେ ଦିଅ।
ଆଣ ତ ତମେ, ମୁଁ ଏଇ ତ ଖାଇଲି। ଏଇଥିରେ ବି ଟିକେ ଘିଅ ପଡ଼ିବ।
ହୁଁ।
ହଁ, ଏଇଟା ଏମିତି ଖୋଲିକି ବୋଧେ ପଡ଼ିବ।
ଗୋଟେ ଗୋଳା ଅଛି, ଗୋଟେ ଘିଅ ଗ୍ରୀସ୍ ହେଉଛି।
ଏଇଟା ଭଲ ଅଛି।
କାଠି ଗୁଡ଼ା ବାହାର କରିଦେବ।
ଇଆଡ଼କୁ ଆଉ ଟିକେ ଯାଉନ। ଏଇଟା ତ
ଏତିକି ଜବର।
ନାଇଁ ମ।
ଉପରେ ଦେବୁ ଏଟା।
ଏଇଟା ଲାଗିଯିବନି?
ହଁ।
ତଳ ଲାଗି ଏଇ ଘରକୁ ଆଉ ଟିକେ ଖଣ୍ଡେ ଦେ ପତର ଚିରିକି।
ଏଟା ଅଠାରେ ଲାଗିଛି ନା କ'ଣ?
ନା, କାଠି। ଏଇ କର।
ଏଠି ଗୋଟେ।
ଦଉନ।
ଏଇଟା ହବ।
ନାଇଁ।
ଏଇ ତା ଉପରେ ଘିଅ ଲଗେଇବନି ପତ୍ର ଉପରେ?
ହଁ।
ନାଇଁ, ପତ୍ର ଉପରେ ଆଉ ଘିଅ ନାହିଁ।
ଅନାଲୋ, କେମିତିଆ କଥା।
ଫୁଲ ହେଇଯିବ ବୋଧେ ଏଇଟା।
ବେଶୀ ପକେଇନ କି ଗୁଜୁରାତି?
ହଁ, ଏତିକି ଏରା ଖାଲି ଗୁଜୁରାତି ଲାଗିବ। ଛଅ ସାତଟା ଇଏ କରି ପକେଇଛି।
ଆଉ କଣ କରିବୁ?
ଘିଅ ଆଉ ଟିକେ।
ଏ ନାଇଁ, ଏ ନାଇଁ।
ମୁଁ ଜାଣିଛ।
ଜାଣିନି।
ଛାଡ଼।
ହାତରେ ହେଲେ ବୋଳିକି ଲଗେଇଥାନ୍ତ, ଏମିତି ତ ଏଠି ରହିବ।
ଦିଆ ହେଇଥାନ୍ତା।
ଭଗବାନ, ଆହୁରି ପତ୍ର ଦରକାର।
ଏଟା କଣ ବେଶୀ ପୋଡ଼ି ହୁଏ କି?
ଏଟା ଏବେ ପତ୍ର ଦେଇକି ରେଡ଼ି ହେଇଗଲା, ଏବେ ୟା ଉପରେ ପୋଡ଼ା ହବ।
ତମେ ନଉନ।
ହଁ।
ତା ଉପରେ ଅଙ୍ଗାର ଦିଆ ହବ, ପଶିଯିବନି କି?
ଆଉ ଏଇ କଡ଼ ଗୁରାକିରେ।
ଦେଖୁନୁ କେନ୍ତା କଥା।
ତା ଉପରେ ଗୋଟେ ଘୋଡ଼ଣୀ ଦବାକୁ, ଘୋଡ଼େଇକି ତାକୁ ତା ଉପରେ ଥୁଆ ହବ।
ଘୋଡ଼େଇକି ତ ହବ। ହଁ, ଘୋଡ଼ା ହବ ତ।
ଆଉ କେମିତି ପଶିବ ତ ଏଥିରେ? ଏତିକି ତାହେଲେ ପତ୍ର ଦରକାର। ଦେଖନ୍ତୁ, ଛେନାପୋଡ଼ଟା ହେଇଯାଇଛି ଏବେ। ଏବେ କାଟିବା।
ଝିଅ ପିଇବ କହୁଛି।
ପୁରା ପରଫେକ୍ଟ ହେଇଛି।
ଝିଅ ପିଇବ କହୁଛି ଝିଅ।
ଠିକ୍ ପୋଡ଼ିଛି ପୁରା।